ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ଯେଉଁ ଅର୍ଥନୀତି ରହିଛି, ଦଶମ ଶ୍ରେଣୀର ଭୂଗୋଳ ଆଉ ଅର୍ଥନୀତି ବହି, ସେଥିରେ ଦ୍ୱିତୀୟ ଅଧ୍ୟାୟ ହେଉଛି ଅର୍ଥନୈତିକ ବ୍ୟବସ୍ଥା। ତ ଏହାର ତୃତୀୟ ପାଠର ଯେଉଁ MCQ ଥିଲା, ଅଲରେଡ଼ି ଆମେ ପଢ଼ି ସାରିଛନ୍ତି ପୂର୍ବ ଭିଡ଼ିଓରେ। ତ ଏଇ ଭିଡ଼ିଓରେ ଆମେ ଚତୁର୍ଥ ପାଠ ଯେଉଁଟାକି ରହିଛି ତୁମର ବେକାରୀ, ଠିକ୍ ଅଛି, ସେଇ ବେକାରୀର କିଛି MCQ ରହିଛି, MCQ question ରହିଛି, ତାକୁ ଆମେ ଡିସ୍କସ୍ କରିବା, ଯେଉଁଟା ତୁମର SA2 exam ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ। ତ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍ ଅନ୍ କରିନେବ। ଚାଲ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଆମ ଦେଶରେ ପ୍ରଥମ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ଦେଖ, ପଞ୍ଚବାର୍ଷିକ ଯୋଜନା ହିଷ୍ଟ୍ରିରେ ବି ଆସୁଥିଲା, ଠିକ୍ ଅଛି, ଆମର ଅର୍ଥନୀତିରେ ବି ବାରମ୍ବାର ପଚାରୁଛି। ତ ଯେଉଁ ପଞ୍ଚବାର୍ଷିକ ଯୋଜନା ଗୁଡ଼ାକ ରହିଛି, ତାର ଡେଟ୍ ଗୁଡ଼ାକ ଭଲସେ ମନେ ରଖିନେବ, ଠିକ୍ ଅଛି। ତାହେଲେ କେବେ ହେଇଥିଲା ନା 1951 ମସିହାରେ ଆମ ଦେଶରେ ପ୍ରଥମ ପଞ୍ଚବାର୍ଷିକ ଯୋଜନାଟା ଆରମ୍ଭ ହୋଇଥିଲା। 2 ନମ୍ବର, 1951 ମସିହା ଆରମ୍ଭରେ ଭାରତର ବେକାରୀ ସଂଖ୍ୟା କେତେ ନିୟୁତରେ ପହଞ୍ଚିଥିଲା? 1951 ମସିହା ଯେଉଁ ଆରମ୍ଭରେ ଭାରତର ବେକାରୀ ସଂଖ୍ୟା କେତେ ନିୟୁତ ଥିଲା ନା 3.3 ନିୟୁତରେ ଆମର ବେକାରୀ ସଂଖ୍ୟା ପହଞ୍ଚି ସାରିଥିଲା, ନାଇଁ କି? 3.3 ନିୟୁତ। ଚାଲ ନେକ୍ସଟ, 1991 ଜନଗଣନା ଅନୁଯାୟୀ ଆମ ଦେଶରେ ଶ୍ରମିକ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? 1991ରେ ଜନଗଣନା ହେଇଥିଲା, ତା ଅନୁଯାୟୀ ଆମ ଦେଶର ଶ୍ରମିକ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? ତ ଏହାର ଉତ୍ତର କ'ଣ ହେବ? ଜଲ୍ଦି କୁହ। 37.6%, ଠିକ୍ ଅଛି, 37.6% ଥିଲା। ନେକ୍ସଟ 4 ନମ୍ବର କ୍ୱେଶ୍ଚିନ୍, 2011 ମସିହା ଜନଗଣନାରେ ଭାରତର ଶ୍ରମିକ ସଂଖ୍ୟା ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଥିଲା? 2011 ଜନଗଣନା ଅନୁସାରେ ଥିଲା କେତେ? 39.8% ଥିଲା ଶ୍ରମିକ ସଂଖ୍ୟା ମୋଟ ଜନସଂଖ୍ୟାର, ଠିକ୍ ଅଛି, 39.8%। 5 ନମ୍ବର, 2011 ଜନଗଣନା ଅନୁଯାୟୀ ଦେଶରେ ମହିଳା ଶ୍ରମିକ ସଂଖ୍ୟା କେତେ ପ୍ରତିଶତ ଥିଲା? ଦେଶରେ ମହିଳା ଶ୍ରମିକ ସଂଖ୍ୟା ଥିଲା ଆମର 25.6%। 25.6% ଥିଲା ମହିଳା ଶ୍ରମିକ ସଂଖ୍ୟା ଆମ ଦେଶରେ। 6 ନମ୍ବର, ସାଧାରଣତଃ ନିଯୁକ୍ତି ସମସ୍ୟାର କେତୋଟି ଦିଗ ଥାଏ? ସାଧାରଣତଃ ନିଯୁକ୍ତି ସମସ୍ୟାର ଆମର ଦୁଇଟା ଦିଗ ଥାଏ। ଅପସନ୍ ଡି ହେବ ଠିକ୍ ଆନ୍ସର୍, ନିଯୁକ୍ତି ସମସ୍ୟାର ଦୁଇଟା ଦିଗ। 7 ନମ୍ବର, ଭାରତର ବେକାରୀ ସମସ୍ୟାକୁ କେତୋଟି ଦୃଷ୍ଟିକୋଣରୁ ବିଚାର କରାଯାଏ? ଭାରତର ବେକାରୀ ସମସ୍ୟାକୁ ଦୁଇଟି ଦୃଷ୍ଟିକୋଣରୁ ବିଚାର କରାଯାଏ, ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍। 8 ନମ୍ବର, ଦେଶରେ ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର କେତେ ଅଂଶ? ଦେଶରେ ଶ୍ରମ ଶକ୍ତି ଦେଶର ମୋଟ ଜନସଂଖ୍ୟାର ପ୍ରାୟ କ'ଣ କ୍ଷୁଦ୍ର ଅଂଶ କହିଲେ ଚଳିବ, ମାନେ ଛୋଟିଆ ଅଂଶଟିଏ, କମ୍, ବହୁତ କମ୍ ପରିମାଣରେ ଶ୍ରମଶକ୍ତି ରହିଛି ମୋଟ ଜନସଂଖ୍ୟାର। ନେକ୍ସଟ ଆସ, ନେକ୍ସଟ 9 ନମ୍ବର, ସାଧାରଣ ଭାବେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି କିପରି ହୋଇଥାଏ? ସାଧାରଣ ଭାବେ ନିଯୁକ୍ତି ପାଇଥିବା ଶ୍ରମିକମାନଙ୍କର ଉତ୍ପାଦିକା ଶକ୍ତି ବହୁତ ହି କମ୍ ହୋଇଥାଏ। ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ 10 ନମ୍ବର, ଜାତୀୟ ରିପୋର୍ଟ ଅନୁସାରେ ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କ ତୁଳନାରେ ଆମ ଦେଶରେ କେତେ ଶ୍ରମିକ ସଂଖ୍ୟା ବହୁତ କମ୍? ଅନ୍ୟାନ୍ୟ ଉନ୍ନତ ଦେଶ ତୁଳନାରେ ଆମ ଦେଶର ଶ୍ରମିକ ସଂଖ୍ୟା ବହୁତ କମ୍, ମାନେ କେତେ ପରେ ଜାତୀୟ ରିପୋର୍ଟ ଅନୁସାରେ, ଠିକ୍ ଅଛି, ସେ ପୁରୁଷ ନା ମହିଳା ନା ବୃଦ୍ଧ ନା ଶିଶୁ, କେଉଁଟା ହେବ? ତ ଆନ୍ସର ହେବ କ'ଣ ନା ମହିଳା, ଠିକ୍ ଅଛି। ଅନ୍ୟାନ୍ୟ ଉନ୍ନତ ଦେଶମାନଙ୍କରେ ମହିଳା ଶ୍ରମିକ ସଂଖ୍ୟା ଅଧିକ ଥାନ୍ତି, କିନ୍ତୁ ଆମ ଦେଶରେ ସେଇଟା ବହୁତ କମ୍ ରହିଛି। ଅପସନ୍ ବି ହେବ ଠିକ୍ ଆନ୍ସର। 11, ବେକାରୀକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବେକାରୀକୁ ଆମର ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି, ଠିକ୍ ଅଛି। ଯେମିତିକି ଆମର ରହିଲା କ'ଣ ଅର୍ଦ୍ଧ ବେକାରୀ, ଚରମ ବେକାରୀ, ପ୍ରଚ୍ଛନ୍ନ ବେକାରୀ, ଏଇ ଟାଇପ୍ର ରହୁଛି। ଆମର ଟୋଟାଲ୍ ପାଞ୍ଚ ଭାଗରେ ବିଭକ୍ତ ହେଇଛି, ଅପସନ୍ ଡି। 12 ନମ୍ବର, ଜଣେ କାର୍ଯ୍ୟକ୍ଷମ ବ୍ୟକ୍ତି ଯଦି କୌଣସି ଉତ୍ପାଦନ କାର୍ଯ୍ୟରେ ନିୟୋଜିତ ନଥାଏ, ତାକୁ ଆମେ କ'ଣ କହିବା? ଗୋଟେ କାର୍ଯ୍ୟକ୍ଷମ ବ୍ୟକ୍ତି ମାନେ କାମ କରିପାରୁଥିବା ବ୍ୟକ୍ତି କୌଣସି କାର୍ଯ୍ୟରେ ଯଦି ସେ ନିୟୋଜିତ ହେଇନଥାଏ, ତାହେଲେ ତାକୁ ଆମେ କ'ଣ କହିବା ନା ବେକାରୀ ବୋଲି କହିବା, ଠିକ୍ ଅଛି। ବେକାର, ମୁଁ ବେକାର ଅଛି ବୋଲି କହୁଛନ୍ତି, ମାନେ କ'ଣ କାମ କରି ଜାଣିଛି କିନ୍ତୁ କାମ କରୁନି, ତ ତାକୁ ଆମେ ବେକାର ବୋଲି କହିବା। ନେକ୍ସଟ ଆସ, ଋତୁକାଳୀନ ବେକାରୀ କେଉଁଠାରେ ଦେଖାଯାଆନ୍ତି? ଋତୁକାଳୀନ ବେକାରୀ କେଉଁଠି ଆମକୁ ଦେଖିବା ପାଇଁ ମିଳିବ ନା କୃଷି ପ୍ରଧାନ ଯେଉଁ ଜାଗା ଗୁଡ଼ିକରେ ଋତୁକାଳୀନ ବେକାରୀ ଦେଖିବା ପାଇଁ ମିଳିବ। ମାନେ ଯେଉଁ ଋତୁରେ କୃଷି ହୁଏ, ସେଇ ଋତୁରେ ସେମାନେ ନିୟୋଜିତ ରହିବେ, ଆଉ ବାକି କ'ଣ ହେବେ ନା ବେକାରୀ ହେଇକି ରହିବେ ଆଉ ବାକି ସମୟ। ନେକ୍ସଟ 15 ନମ୍ବର, କେଉଁ ଦେଶରେ ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି? ସଂସ୍ଥାନୀୟ ବେକାରୀ କେଉଁଠି ଦେଖାଯାଆନ୍ତି ନା ଭାରତରେ ପ୍ରାୟ ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି, କାହିଁକିନା ସଂସ୍ଥାର କମି ରହିଛି ଭାରତରେ। ତ ଅପସନ୍ ଏ ହେବ ଠିକ୍ ଆନ୍ସର। 16 ନମ୍ବର, କେଉଁ ଅଞ୍ଚଳରେ ପ୍ରାବିଧିକ ବେକାରୀ ଅଧିକ ଦେଖାନ୍ତି? ପ୍ରାବିଧିକ ବେକାରୀ କେଉଁଠି ଅଧିକ ଦେଖାନ୍ତି ନା ସହରାଞ୍ଚଳରେ ଆମର ପ୍ରାବିଧିକ ବେକାରୀ ଅଧିକରୁ ଅଧିକ ଦେଖାଯାଆନ୍ତି। ଅପସନ୍ ସି ହେବ ଠିକ୍ ଆନ୍ସର୍। ନେକ୍ସଟ, କେଉଁ ଦେଶରେ ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି? ସଂସ୍ଥାନୀୟ ବେକାରୀ ତୁମେ ପ୍ରାୟ ଦେଖିବ କେଉଁଠି ନା ବିକାଶୋନ୍ମୁଖୀ ଦେଶ ଗୁଡ଼ିକରେ ସଂସ୍ଥାନୀୟ ବେକାରୀ ଦେଖିବାକୁ ମିଳିବ। ଯେମିତି ଆମ ଭାରତରେ, ଭାରତ ହେଉଛି ଗୋଟେ ବିକାଶୋନ୍ମୁଖୀ ଦେଶ, ଯେଉଁଠିକି ଇଣ୍ଡଷ୍ଟ୍ରି ଗୁଡ଼ିକ କମ୍ ଅଛି, ତେଣୁ ଆମକୁ ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି। ତ ଅପସନ୍ ବି ହେବ ଠିକ୍ ଆନ୍ସର୍, ବିକାଶୋନ୍ମୁଖୀ ଦେଶ। ନେକ୍ସଟ, ରିକ୍ସା ଚାଳକ କେଉଁ ବେକାରୀର ଅନ୍ତର୍ଗତ? ଜଣେ ରିକ୍ସା ଚାଳକକୁ ଆମେ କେଉଁ ବେକାରୀ ବୋଲି କହିବା ନା ପ୍ରଚ୍ଛନ୍ନ ବେକାରୀର ଅନ୍ତର୍ଭୁକ୍ତ। ଅପସନ୍ ବି ହେବ ଠିକ୍ ଆନ୍ସର୍। 19 ନମ୍ବର, ପୁଞ୍ଜି ଅଭାବରେ ନିଯୁକ୍ତି ବାଧାପ୍ରାପ୍ତ ହେଲେ କେଉଁ ପ୍ରକାର ବେକାରୀ ସୃଷ୍ଟି ହୁଅନ୍ତି? ଯଦି ପୁଞ୍ଜି ଅଭାବରେ ନିଯୁକ୍ତି ବାଧାପ୍ରାପ୍ତ ହେବ, ଦେଖନ୍ତୁ ଏବେ ଯେମିତି IT sector ଗୁଡ଼ାକ ବହୁତ ବହୁତ ମାନେ ତାଙ୍କର ଏମ୍ପ୍ଲୟୀମାନଙ୍କୁ ଛଟେଇ କରିଦେଲେ, ତ ସେଠି ବେକାରୀ ଦେଖାଗଲା କି ନାହିଁ? ତାହେଲେ ପୁଞ୍ଜି ଅଭାବ ମାନେ ଟଙ୍କା ଅଭାବରେ ଯେଉଁ ବେକାରୀଟା ଦେଖାଯାଏ, ଯେଉଁ ଛଟେଇ ହେଇଥାଏ, ତାକୁ ଆମେ ସଂସ୍ଥାନୀୟ ବେକାରୀ ବୋଲି କହୁ। ଅପସନ୍ ଡି। ଯେମିତି ଆମ ଭାରତରେ ପ୍ରାୟ ଅଧିକ ଦେଖିବା ପାଇଁ ମିଳେ, ଯଦି କୌଣସି କମ୍ପାନୀ ଟିକେ ପୁଞ୍ଜି ଅଭାବ ହେଲା, ସେ ଲୋକମାନଙ୍କୁ ବାହାର କରିଦିଏ, ଏମ୍ପ୍ଲୟୀମାନଙ୍କୁ ବାହାର କରିଦିଏ, ତ ସେଇଠି ସଂସ୍ଥାନୀୟ ବେକାରୀ ଦେଖାଯାଆନ୍ତି। 20 ନମ୍ବର, ଶିଳ୍ପୋନ୍ନତ ଦେଶରେ କେଉଁ ପ୍ରକାର ବେକାରୀ ଦେଖାଯାଆନ୍ତି? ଶିଳ୍ପ ଉନ୍ନତ ମାନେ ଯେଉଁଠି ଶିଳ୍ପ ଉନ୍ନତି ଥାଏ, ସେଇ ଦେଶମାନଙ୍କରେ କେଉଁ ପ୍ରକାର ନା ସଂଘାତ ଜନିତ ବେକାରୀ ଦେଖାଯାଆନ୍ତି। ଅପସନ୍ ଡି ହେବ ଠିକ୍ ଆନ୍ସର୍। ନେକ୍ସଟ ଯିବା 21 ନମ୍ବର, ଶିକ୍ଷାଗତ ଯୋଗ୍ୟତା ଥାଇ ମଧ୍ୟ ଅନେକ ଲୋକ କର୍ମନିଯୁକ୍ତି ନ ପାଇଲେ କେଉଁ ବେକାରୀ ସୃଷ୍ଟି ହୁଅନ୍ତି? ଯଦି ଶିକ୍ଷାଗତ ବ୍ୟବସ୍ଥା ଥିବ କିନ୍ତୁ କର୍ମନିଯୁକ୍ତି ବହୁତ ଲୋକ ପାଇନଥିବେ, ତାହେଲେ ସେଠି ଆମେ ଦେଖିବାକୁ ପାଇବା କ'ଣ ନା ପ୍ରାବିଧିକ ବେକାରୀ ଦେଖିବା ପାଇଁ ପାଇବା। Option C. 22 number, ଶିଳ୍ପ କ୍ଷେତ୍ରରେ ନୂତନ ପ୍ରଯୁକ୍ତି ବିଦ୍ୟାର ବିକାଶ ହେଲେ କେଉଁ ବେକାରୀ ସଂଖ୍ୟା ବଢ଼ିଯାଏ? ଯଦି ଶିଳ୍ପ କ୍ଷେତ୍ରରେ ଦେଖନ୍ତୁ, ଶିଳ୍ପ କ୍ଷେତ୍ରରେ ଆଗରୁ କ'ଣ ହେଉଥିଲା ନା ଲୋକମାନଙ୍କର ପରିଶ୍ରମିକରେ ଚାଲୁଥିଲା ଶିଳ୍ପ କାରଖାନା ଗୁଡ଼ିକ ସବୁଗୁଡ଼ିକ। କିନ୍ତୁ ଏବେ ଆଗକୁ ଆଗକୁ କ'ଣ ହେଇଛି ନା ବିଭିନ୍ନ ପ୍ରକାର ଯନ୍ତ୍ରପାତି, ପ୍ରଯୁକ୍ତି ବିଦ୍ୟାର ବିକାଶ ଘଟିଛି। ଯେଉଁଟା 50 ଲୋକ ଦ୍ୱାରା ହେଉଥିଲା, ସେଇଟା ଗୋଟେ ଯନ୍ତ୍ର ଦ୍ୱାରା ହେଇପାରୁଛି। ତ ତା ଦ୍ୱାରା କ'ଣ ହେଉଛି ନା ବେକାରୀ ସଂଖ୍ୟା ବଢ଼ିବାରେ ଲାଗିଛି, ନା କି ଲୋକମାନେ ଜବ୍ ପାଉନାହାନ୍ତି, ଛଟେଇ ହେଇଛନ୍ତି। ତ ସେଇ ବେକାରୀକୁ ଆମେ କେଉଁ ପ୍ରକାରର ବେକାରୀ ବୋଲି କହିବା ନା ତାକୁ ଆମେ କହିବା କ'ଣ ନା ସଂଘାତ ଜନିତ ବେକାରୀ ବୋଲି କହିବା। ଯେଉଁଠି ଯନ୍ତ୍ରପାତିର ବ୍ୟବହାର ଦ୍ୱାରା ବେକାରୀ ସୃଷ୍ଟି ହୁଅନ୍ତି, ସେଠି ସଂଘାତ ଜନିତ ବେକାରୀ ବୋଲି କହିବା। 23 ନମ୍ବର, ଭାରତ ପରି ଅଧିକ ଜନସଂଖ୍ୟା ବିଶିଷ୍ଟ ଦେଶ ପାଇଁ କେଉଁ ବେକାରୀ କ୍ଷତିକାରକ? ଭାରତ ପରି ଅଧିକ ଜନସଂଖ୍ୟା ବିଶିଷ୍ଟ ଯେଉଁ ଦେଶ ରହିଛନ୍ତି, ସେଥିରେ ଯଦି ସଂସ୍ଥାନୀୟ ବେକାରୀ ଦେଖାଗଲେ ତାହେଲେ ସେଇଟା କ୍ଷତିକାରକ, ନାଇଁ କି? ଅପସନ୍ ସି ହେବ ଠିକ୍ ଆନ୍ସର୍। 24, ଭାରତରେ କୃଷି କାର୍ଯ୍ୟ କେଉଁ ଭିତ୍ତିକ ହୋଇଥାଏ? ଭାରତରେ କୃଷି କାର୍ଯ୍ୟଟା ଋତୁଭିତ୍ତିକ ହୋଇଥାଏ, ନାଇଁ କି? ଋତୁ ଆସିଲେ ହିଁ କୃଷି କାର୍ଯ୍ୟ ହୋଇଥାଏ। ଯେମିତି ଆମର ବର୍ଷା ଋତୁ ଆସିଲେ ଆମେ ଧାନ ଫାନ ବୁଣାବୁଣି କରିକି ତାକୁ ଆମେ କୃଷି କାର୍ଯ୍ୟ ଆରମ୍ଭ କରିଥାଉ। ତ ଋତୁଭିତ୍ତିକ ହୋଇଥାଏ। ନେକ୍ସଟ 25, ନିମ୍ନ ମଧ୍ୟରୁ କେଉଁଟି ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ଅଟେ? ଠିକ୍ ଅଛି, ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ ହେଉଛି ଗୋଟେ PMRY। ଠିକ୍ ଅଛି, ଅପସନ୍ ଏ ହେବ ଠିକ୍ ଆନ୍ସର୍, PMRY, ବେକାରୀ ଦୂରୀକରଣର କାର୍ଯ୍ୟକ୍ରମ। ଏକ୍ଜାକ୍ଟଲି ଏହାର ଫୁଲ୍ ଫର୍ମଟା ମୋର ଏବେ ମନେ ପଡ଼ୁନି, ତ ତୁମେମାନେ ଟିକେ ଦେଖିନେବ। ଠିକ୍ ଅଛି, ଗୁଗଲ କରିଦିଅ, PMRY ପଳେଇ ଆସିବ। ତ ନେକ୍ସଟ ଆସ ଦେଖିବା 26 ନମ୍ବର, ରାଜ୍ୟ ସରକାର ସ୍କୁଲମାନଙ୍କରେ କେଉଁ ଶିକ୍ଷାର ଆରମ୍ଭ କରିଛନ୍ତି? ରାଜ୍ୟ ସରକାର ପ୍ରତ୍ୟେକ ସ୍କୁଲରେ ଧନ୍ଦାମୂଳକ ଶିକ୍ଷାର ଆରମ୍ଭ କରିଛନ୍ତି, ଯାହାଦ୍ୱାରା ବେକାରୀ ହେବାରୁ ବଞ୍ଚିତ ହେବେ ପିଲାମାନେ। ଠିକ୍ ଅଛି, ତ ଧନ୍ଦାମୂଳକ ଶିକ୍ଷାର ଆରମ୍ଭ ହୋଇଛି। 27, ଆମ ଦେଶରେ କାହାକୁ ତାଲିମ ଦେବା ପାଇଁ ଧନ୍ଦାମୂଳକ ତାଲିମ କେନ୍ଦ୍ରମାନ ସ୍ଥାପନ କରାଯାଇଛି? ଆମ ଦେଶରେ କେଉଁମାନଙ୍କୁ ତାଲିମ ଦେବା ପାଇଁ ହେଇଛି ନା ବେକାରୀମାନଙ୍କୁ ତାଲିମ ଦେବା ପାଇଁକି ଧନ୍ଦାମୂଳକ ତାଲିମ କେନ୍ଦ୍ରମାନ ସ୍ଥାପିତ ହେଇଛି। ଅପସନ୍ ଡି ହେବ ଠିକ୍ ଆନ୍ସର୍। 28, କୃଷି କ୍ଷେତ୍ରରେ ଆଧୁନିକ ଯନ୍ତ୍ରପାତି ବ୍ୟବହାର ହେବା ଦ୍ୱାରା କାହାର ନିଯୁକ୍ତି ହ୍ରାସ ପାଇ ଆସୁଛି? କୃଷି କ୍ଷେତ୍ରରେ ଯେହେତୁ ଆଧୁନିକ ଯନ୍ତ୍ରପାତି ବ୍ୟବହାର ହେଉଛି, ସେତେବେଳେ କ'ଣ ହେଉଛି ନା ଶ୍ରମିକମାନଙ୍କର ନିଯୁକ୍ତିଟା ହ୍ରାସ ପାଉଛି। ମାନେ ଏବେ ଦେଖ, ଆଗକାଳରେ ଯେତିକି ଶ୍ରମିକ ଲାଗୁଥିଲେ କାଟିବା ପାଇଁ ଯାଉଥିଲେ, ଏବେ ଧାନ କଟା ଯନ୍ତ୍ର ପଳାଇ ଆସିଲା। ରୋଇବା ପାଇଁ ଯାଉଥିଲେ, ଧାନ ରୁଆ ଯନ୍ତ୍ର ପଳାଇ ଆସିଲା। ଧାନ ମଳିବା ପାଇଁ କିଛି ଶ୍ରମିକ ଲାଗୁଥିଲେ, ସେତେବେଳେ ବି ଧାନ ମଳା ଯନ୍ତ୍ର ବି ପଳାଇ ଆସିଲା। ତ ଏଇସବୁ ଦ୍ୱାରା କ'ଣ ହେଉଛି ନା ଶ୍ରମିକମାନଙ୍କର କ'ଣ ନିଯୁକ୍ତି ହ୍ରାସ ପାଉଛି। ନେକ୍ସଟ, ସଂସ୍ଥାନୀୟ ବେକାରୀ ସଂଖ୍ୟା କେଉଁଠି ଅଧିକ? ସଂସ୍ଥାନୀୟ ବେକାରୀ ସଂଖ୍ୟା କ'ଣ ବିକାଶ ଉନ୍ମୁଖୀ ଦେଶରେ ଅଧିକ। ତ ବିକାଶ ଉନ୍ମୁଖୀ ଦେଶ ଭିତରୁ କେଉଁଟା? ଶ୍ରୀଲଙ୍କା ହେଉଛି ବିକାଶ ଉନ୍ମୁଖୀ ଦେଶ। ତ ଅପସନ୍ ଏ ହେବ ଠିକ୍ ଆନ୍ସର। ନେକ୍ସଟ 30 ନମ୍ବର, ଭାରତ ପରି ବିକାଶ ଉନ୍ମୁଖୀ ଦେଶରେ କେଉଁ ସମସ୍ୟା ଆର୍ଥିକ ପ୍ରଗତିର ମୁଖ୍ୟ ପ୍ରତିବନ୍ଧକ ହୋଇଥାଏ? ଆର୍ଥିକ ପ୍ରଗତିର ମୁଖ୍ୟ ପ୍ରତିବନ୍ଧକ ଭାରତ ପରି ଦେଶରେ କେଉଁଟା ହୋଇଥାଏ ନା ବେକାରୀ। ବେକାରୀ ଯଦି ବଢ଼ିବ, ଆର୍ଥିକ ପ୍ରଗତି କମିବ। ତେଣୁ ବେକାରୀ ହେଉଛି ଗୋଟେ ମୁଖ୍ୟ ପ୍ରତିବନ୍ଧକ।
ତ ପିଲା, ଇଏ ଥିଲା ବେକାରୀର 30ଟା MCQ question, ଯାହାକୁ ଆମେ ଡିସ୍କସ୍ କଲେ। ତ ମୁଁ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିକି ସେୟାର କରିନେବ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିନେବ। ନେକ୍ସଟ ଭିଡ଼ିଓରେ ଆମେ ଉଦ୍ୟୋଗ ବିକାଶର ପଢ଼ିବା MCQକୁ। ସେତେବେଳେ ଯାଏଁ ଧନ୍ୟବାଦ।